ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଦୁ, ମୋ ଚ୍ୟାନେଲ୍ ଟିଆରା କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ ଜାଣିନେବା ଆଜିର ରେସିପି କ'ଣ ଅଛି। ଆଜି ଆମେ ବନେଇବା ପୁରୀର ଗୋଟେ ଫେମସ୍ ରେସିପି, ଯାହାର ନାମ ହେଉଛି ଝଡ଼ା ବେସର। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଏହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓ ଅପଡେଟ୍ ଦେଖିପାରିବେ। ଫ୍ରେଣ୍ଡସ୍, ମୋ ରେସିପିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି। ଆପଣଙ୍କର ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ମୋ ଚ୍ୟାନେଲର ଲିଙ୍କକୁ ଆପଣମାନେ ସେୟାର କରିପାରିବେ। ଏହି ରେସିପିର ଇନଗ୍ରିଡ଼ିଏଣ୍ଟସ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେଇଛି। ଚାଲନ୍ତୁ ଆମେ ଫାର୍ଷ୍ଟ ଷ୍ଟେପ୍ ଦେଖିବା। ଏଠି ମୁଁ ଖଏଙ୍ଗା ମାଛ ହାଫ୍ କେଜି ନେଇଛି। ଦେଖନ୍ତୁ, ମୁଁ ଏଠି ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ସାଇଡ଼୍ରେ ରଖିନେବି। ମୁଁ ଏଠି 2 ଦିନର ବାସି ତୋରାଣି ନେଇଛି। ଚାଲନ୍ତୁ ମସଲା କରିନେବା। ଏଠି କଞ୍ଚା ଲଙ୍କା, ପୋସ୍ତ, ସୋରିଷ, ରସୁଣ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ଆମେ ୟାକୁ ପେଷ୍ଟ କରିନେବା। ପେଷ୍ଟ ହେଇଯାଇଛି, ଆମେ ଏବେ ବାଉଲରେ ଉଜାଡ଼ି ନେବା। ଚାଲନ୍ତୁ ଆଉ ଗୋଟେ ମସଲା କରିନେବା। ରସୁଣ, କଟା ପିଆଜ, ଅଦା, ଜିରା। ଏବେ ଆମେ ତାକୁ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ପେଷ୍ଟ ରେଡ଼ି ହେଇଗଲାଣି। ଆମେ ଏବେ ବାଉଲରେ ଉଜାଡ଼ି ନେବା। ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ଗରମ କରିନେବା। ଏବେ ତେଲ କିଛି ଦେଇଦେବା। ତେଲ ଗରମ ହେବା ମାତ୍ରେ ଆମେ ଏଠି ମାଛଟାକୁ ଭାଜିବା। ଦେଖନ୍ତୁ, ମାଛ ଆମେ ଏଠି ବେଶୀ ଭାଜିବାନି, ଅଳ୍ପ ଭାଜିବା। ଗୋଟେ ସାଇଡ଼୍ ହେଇଗଲାଣି, ଆମେ ଏବେ ଆଉ ଗୋଟେ ସାଇଡ଼୍କି ଓଲଟେଇ ଦେବା। ଏବେ ଆମେ ଯେଉଁ ବାସି ତୋରାଣି ରଖିଥିଲେ ତା ଦେହରେ ଢାଳିଦେବା। ତାକୁ ଆମେ 5ରୁ 7 ମିନିଟ୍ ଏବେ କଭର ଦେଇ ବଏଲ୍ କରିନେବା। ଆମର 5ରୁ 7 ମିନିଟ୍ ହେଇଯାଇଛି, ଦେଖନ୍ତୁ। ଏବେ ଆମେ ତାକୁ ଥଣ୍ଡା କରିବାକୁ ରଖିଦେବା। ଫ୍ରେଣ୍ଡସ୍, ମାଛଟା ଏବେ ଥଣ୍ଡା ହେଇଗଲାଣି। ଆମେ ଏବେ ମାଛକୁ ଝାଡ଼ି ନେବା। ଭଲ ଭାବରେ ଝାଡ଼ି ନେବେ, ଟିକେ ବି କଣ୍ଟା ରହିବନି। ଦେଖନ୍ତୁ, ଆମର ଝଡ଼ା ହେଇଗଲା ମାଛଟା। ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ଏଠି ପ୍ୟାନ୍ଟିକୁ ଗରମ କରିବା। ଏଠି ମାଟି ଆଳୁ ନେଇଛି, କଦଳୀ ନେଇଛି, ଆଳୁ ନେଇଛି ଆଉ କଖାରୁ ନେଇଛି। ଆକୁ ଆମେ ପାଣି ଦେଇ ସିଝେଇ ନେବା। ହଳଦୀ, ସ୍ୱାଦ ଅନୁସାରେ ଲୁଣ ପକାଇବା। ଆକୁ କଭର କରି ଆମେ 5ରୁ 7 ମିନିଟ୍ ରଖି ସିଝେଇ ନେବା। 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଆଳୁ ଗୁଡ଼ାକ ସିଝିଗଲାଣି। ଏବେ ଆମେ ତାକୁ ଗୋଟେ ବାଉଲରେ ଉଜାଡ଼ି ନେବା। ଏବେ ପ୍ୟାନ୍ଟିକୁ ଗରମ କରିବା, ମସଲା କରିନେବା। ତେଲ ପକାଇବା। ତେଲ ଆମର ଗରମ ହେବା ମାତ୍ରେ ଗୋଟେ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଗୋଟେ ତେଜପତ୍ର ପକାଇବା। ଏବେ କଟା ପିଆଜ କିଛି ପକାଇ ତାକୁ ଭଲ ଭାବରେ ଫ୍ରାଏ କରିବା, ଯେପର୍ଯ୍ୟନ୍ତ ଏଟା ରେଡ଼ିସ୍ ଫ୍ରାଏ ହେଇନି। ଆମ ରେଡ଼ିସ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା, ରସୁଣ, ଜିରାର ପେଷ୍ଟ ପକାଇବା। ତାକୁ ଭଲ ଭାବରେ ଆମେ ଏବେ କଷିବା। ଦେଖନ୍ତୁ, ଭଲ ଭାବରେ କଷିବା, ଏଇ ଟାଇପ୍ରେ କଷିବେ। ଦେଖନ୍ତୁ, ଏବେ ଲଙ୍କା ଗୁଣ୍ଡ ପକାଇବା। ଆପଣ ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳଉଛି। ଏଠି ହଳଦୀ ଗୁଣ୍ଡ ପକାଇବା, ତାକୁ ମଧ୍ୟ ଟିକେ ଗୋଳେଇ ନେବା। ଦେଖନ୍ତୁ, ଟିକେ ତେଲ ଆସିଗଲାଣି। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଏଠି ଟମାଟୋ ପକାଇବା, ତାକୁ ଆମେ ଏବେ ଭଲ ଭାବରେ କଷି ନେବା। ଟମାଟୋ ଆମର ଏବେ ହେଇ ଆସିଲାଣି। ଏବେ ଆମେ ଯେଉଁ ପରିବା ସିଝେଇ ରଖିଥିଲେ ତାକୁ ପକାଇବା, ତାକୁ ଗୋଳେଇ ଦେବା। ପରିବାକୁ ଟିକେ ସମୟ ଫୁଟେଇବା। ତାପରେ ଆମେ ଝଡ଼ା ମାଛଟାକୁ ତା ଉପରେ ପକାଇ ଆଉ ଥରେ ଚଲେଇ ନେବା। ଦେଖନ୍ତୁ, ଏବେ ଆମେ ଟିକେ ପାଣି ଦେଇ ତାକୁ ଆମେ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଆମର ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଏବେ ଆମେ ଯେଉଁ ବେସର ବାଟିକି ରଖିଥିଲେ, ପୋସ୍ତ ଆଉ ବେସରର ଯେଉଁ ପେଷ୍ଟଟାକୁ ଆମେ ଏବେ ପକାଇବା, ଗୋଳେଇ ନେବା। ତାକୁ ପୁଣି କଭର ଦେଇ 5ରୁ 7 ମିନିଟ୍ ଯାଏ ଆଉ ଥରେ ସିଝେଇବାକୁ ଛାଡ଼ିଦେବା। ଫ୍ରେଣ୍ଡସ୍, ଆମର 5ରୁ 7 ମିନିଟ୍ ଅଲରେଡ଼ି ହେଇଗଲାଣି। ଆମେ ଏବେ କଭର କାଢ଼ି ଦେଖିବା। ଦେଖନ୍ତୁ, ଆମର ଝଡ଼ା ବେସର ଅଲମୋଷ୍ଟ ହେଇ ଆସିଲାଣି, ବାସ୍ନା ବି ବଢ଼ିଆ ହେଉଛି। ଆମେ ଏବେ ଡାଲଚିନି ଗୁଣ୍ଡ ପକାଇବା, ଏହାକୁ ଟିକେ ଗୋଳେଇ ନେବା। କାଟିକି ରଖିଥିବା ଧନିଆ ପତ୍ର ଏବେ ପକାଇବା। ଫ୍ରେଣ୍ଡସ୍, ଆମର ଝଡ଼ା ବେସର ରେଡ଼ି ହେଇଗଲାଣି। ଆଶା କରୁଛି ଆଜିର ଏହି ଝଡ଼ା ବେସର ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଆପଣମାନେ ଏଇଟାକୁ ଘରେ ବନାନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର କରିବାକୁ ଭୁଲନ୍ତୁନି। ଦର୍ଶକ ବନ୍ଧୁ, ଆପଣମାନେ ଟିଆରା କିଚେନ୍ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ହେଲ୍ଦି ଖାଆନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। Keep watching, keep supporting. Thank you. Happy cooking.